ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଉ ଏହାକୁ ଦୃଷ୍ଟିରେ ରଖି 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଏବଂ ଦେବଗଡ଼। 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଏବଂ 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିବା ଆଶଙ୍କା ରହିଛି। କଚ୍ଚା ଘର ଏବଂ ରାସ୍ତା କ୍ଷତିଗ୍ରସ୍ତ ହୋଇପାରେ। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବାର ଆଶଙ୍କା ରହିଛି। ଲୋକଙ୍କୁ ଏନେଇ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ 27 ତାରିଖ ଯାଏଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ ଲଘୁଚାପର ପ୍ରଭାବ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 11 ଜିଲ୍ଲାରେ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଏବଂ ଦେବଗଡ଼ ଏହି 11 ଜିଲ୍ଲାରେ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। ସେହିଭଳି 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ବି ଆଶଙ୍କା କରାଯାଇଛି। ତେବେ ଏନେଇକି ପାଣିପାଗ ବିଭାଗ ତରଫରୁ ଆଲର୍ଟ କରାଯାଇଛି। ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ 27 ତାରିଖ ଯାଏଁ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପୂର୍ବାନୁମାନ ହୋଇଛି। କେବଳ ବର୍ଷା ନୁହେଁ, ଅତି ପ୍ରବଳରୁ ପ୍ରବଳ ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଆକୁ ଦୃଷ୍ଟି ଆଗରେ ରଖିକି 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଲଘୁଚାପ ଯୋଗୁଁ ଉପରମୁଣ୍ଡରେ ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ଫଳରେ ବଢ଼ିପାରେ ନଦୀଗୁଡ଼ିକର ଜଳସ୍ତର। ବିଶେଷକରି ଆସନ୍ତା 2 ଦିନ ମଧ୍ୟରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ହେଲେ ସୁବର୍ଣ୍ଣରେଖା ଜଳସ୍ତର ବଢ଼ିବା ନିଶ୍ଚିତ। ବର୍ତ୍ତମାନ ସୁବର୍ଣ୍ଣରେଖାର ଜଳସ୍ତର ରାଜଘାଟଠାରେ 8.40 ମିଟର ରହିଛି। ଏହାର ବିପଦ ସଂକେତ 10.33 ମିଟର। ଅନ୍ୟପଟେ ଜଳକା ଏବେ ବି ବିପଦ ସଂକେତ ଉପରେ ଗତି କରୁଛି। ଜଳକାର ମଥାନୀଠାରେ ବିପଦ ସଂକେତ 5.50 ଥିବାବେଳେ ଜଳସ୍ତର 6.24 ମିଟର ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, କଣ ଅପଡେଟ୍ ଆସୁଛି ପାଣିପାଗ ବିଭାଗ ତରଫରୁ, ଏଣିକି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସର ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ପାଣିପାଗକୁ ନେଇକିନା ଅପଡେଟ୍ ବର୍ତ୍ତମାନ କଣ ଆସୁଛି? ଯଦି ଆଉ ଗୋଟିଏ ଲଘୁଚାପର ପୂର୍ବାନୁମାନ ଆସୁଛି ଏବଂ ଅତି ପ୍ରବଳ ବର୍ଷାର ବି ପୂର୍ବାନୁମାନ ଆସୁଛି, କେଉଁ କେଉଁ ଜିଲ୍ଲା ପ୍ରତି ବିପଦ ରହିଛି, କଣ ସୂଚନା ବର୍ତ୍ତମାନ ଆସୁଛି?
ସ୍ନିଗ୍ଧା, ଯଦି ଆମେ ଦେଖିବା ସକାଳୁ ସକାଳୁ ଆକାଶରେ ମେଘର ଚାଦର ଏବଂ ଝିପିଝିପି ବର୍ତ୍ତମାନ ବର୍ଷା ହେଉଛି। ଯଦି ଆମେ କହିବା କି ଯେଉଁମାନେ ରାସ୍ତାରେ ଯାଉଛନ୍ତି ସେମାନେ ମଧ୍ୟ ଛତା ଧରିକି ଯିବା ଆସିବା କରୁଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କାର୍ଯ୍ୟାଳୟ ପାଖରେ ଅଛୁ, ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଯେଉଁମାନେ ରାସ୍ତାରେ ଆସୁଛନ୍ତି ତେଣୁ ସେମାନେ ମଧ୍ୟ ଛତା ଧରିକି ଆସୁଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି ଗାଡ଼ିରେ ସେମାନେ ରେନିକୋଟ୍ ପିନ୍ଧିକି ଆସୁଛନ୍ତି। ତେଣୁ ଏ ସଂକ୍ରାନ୍ତରେ କିଛି କିଛି ବ୍ୟକ୍ତିବିଶେଷକୁ ଆମେ ଭେଟିବା ବର୍ଷାକୁ ନେଇକରି। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣ କୁଆଡ଼େ ଯାଉଥିଲେ ଏବଂ ବର୍ତ୍ତମାନ ବର୍ଷା ହେଉଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପାଖରେ ଅଛୁ, ଆପଣ ସକାଳୁ ବର୍ତ୍ତମାନ ମର୍ଣ୍ଣିଂ ୱାର୍କରେ ଅଛନ୍ତି ବୋଧେ ହୁଏ, କ'ଣ କହିବେ ବର୍ତ୍ତମାନ ବର୍ଷାକୁ ନେଇକି?
ନାଇଁ, ଆମେ ତ ପ୍ରତିଦିନ ମର୍ଣ୍ଣିଂ ୱାର୍କରେ ଆସୁ, କିନ୍ତୁ ଏ ଯେଉଁ ମାହୋଲଟା ବର୍ଷା ମାହୋଲ ବେଟର ହେଇଥାନ୍ତା ଟିକେ ଖରା ହେଇଥିଲେ, ନହେଲେ ଆମର ପ୍ରତିଦିନ ମର୍ଣ୍ଣିଂ ୱାର୍କ ଆମର ରେଗୁଲାର ଆମେ ଯାଉ। ଆଉ ମର୍ଣ୍ଣିଂ ୱାର୍କଟା ନିହାତି ବର୍ଷା ହଉ ଖରା ହଉ ସମସ୍ତଙ୍କ ପାଇଁ ଠିକ୍ ମର୍ଣ୍ଣିଂ ୱାର୍କ କରିବା ଉଚିତ। ହଁ,
କିନ୍ତୁ ମାସ୍କ ପିନ୍ଧି ନାହାନ୍ତି।
ମାସ୍କଟା ରହିଯାଇଛି, ମାସ୍କଟା କିନ୍ତୁ ଗାଡ଼ି ଭିତରେ କାର୍ ଭିତରେ ରହିଯାଇଛି।
ମାସ୍କ ପାକେଟରେ
ଆଚ୍ଛା ସାର୍, ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଖାପାଖି 6ଟି ଜିଲ୍ଲାକୁ ପ୍ରଥମ ଇଏରେ ଏବଂ ବାଲେଶ୍ୱର, ଭଦ୍ରକ ଏଇସବୁ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ରହିବ। ବର୍ଷାକୁ ନେଇ କ'ଣ କହିବେ?
ଭୁବନେଶ୍ୱରରେ କିଛି ବର୍ଷା ନାହିଁ, ଭୁବନେଶ୍ୱରରେ ଟୋଟାଲ ବର୍ଷା ନାହିଁ। ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି, କୋରାପୁଟ ଏସବୁ ଅଞ୍ଚଳରେ ବହୁତ ବର୍ଷା ଅଛି, ବହୁତ ରୋଡ଼ ନଷ୍ଟ ହେଇଗଲି, ସବୁ ବହୁତ କ୍ଷୟକ୍ଷତି ହେଇଛି ସେପଟେ। ଏବଂ ଭୁବନେଶ୍ୱରରେ କିଛି ବର୍ଷା ହେବାର ନାହିଁ। ଏ ଟିପି ଟିପି ବର୍ଷା ହେଉଛି, ଆଜି ଟିକେ ବର୍ଷା ହେଇଛି, କାଲି କହିଥିଲା ବର୍ଷା ହେବାକୁ, 24, 25, 26 ବର୍ଷା ହେବ କହିଥିଲେ, ଦେଖିବାକୁ ଆଜି ଟିକେ ଟିକେ ବର୍ଷା ହେଉଛି।
ଆମେ ଏବେ ମର୍ଣ୍ଣିଂ ୱାକ୍ ଆସୁଛୁ ଏବେ। ଆଉ
କିନ୍ତୁ କଥା ହେଉଛି, ଯେତେବେଳେ କୁହାଯାଇଥିଲା କି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ମଧ୍ୟ ରହିଛି, ତେଣୁ ଏସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଜାରି ରହିବ। ଏବଂ ଯେଉଁ କଥା କହିଛି 25, 26 ଏ 2 ଦିନ ଧରି ମଧ୍ୟ ଅନେକ ସ୍ଥାନରେ ମଧ୍ୟ କଚା ଘର ଭାଙ୍ଗିବାର ସମ୍ଭାବନା ରହିଛି। ଏବଂ ତା ସାଙ୍ଗରେ ମଧ୍ୟ ଯଦି ଆମେ କହିବା କି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଥିଲା କି ଏଇ ଯେଉଁ 2 ଦିନ ଧରି ମଧ୍ୟ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ। ମୋଟାମୋଟି 12ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ଏଇ ଯେଉଁ 25, 26ରେ ମଧ୍ୟ 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯଦି ଆମେ କହିବା କି 25, 26, 27 3 ଦିନ ମଧ୍ୟ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତେଣୁ ତଳିଆ ଅଞ୍ଚଳରେ କିଭଳି ଭାବରେ ଲୋକମାନେ ସୁରକ୍ଷିତ ସ୍ଥାନରେ ରହିପାରିବେ, ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ମଧ୍ୟ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ଏବଂ ଏସ୍ଆର୍ସି ମଧ୍ୟ ଅନେକ ଜିଲ୍ଲାର କଲେକ୍ଟର ଯେଉଁ ଜିଲ୍ଲାରେ ଅଧିକରୁ ଅଧିକ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତେଣୁ ସେ ଜିଲ୍ଲାର ମଧ୍ୟ କଲେକ୍ଟରମାନଙ୍କ ସହିତ ଏସ୍ଆର୍ସି ମଧ୍ୟ କଥାବାର୍ତ୍ତା କରୁଛନ୍ତି ଏବଂ କିଭଳି ଭାବରେ ଲୋକମାନେ ସୁରକ୍ଷିତ ସ୍ଥାନକୁ, ନିରାପଦ ସ୍ଥାନକୁ ଯାଇପାରିବେ, ତେଣୁ ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ଯାହା ସବୁ ଉଦ୍ୟମ କରାଯିବା କଥା ତା ମଧ୍ୟ କରାଯାଉଛି।
ନିଶ୍ଚିତ ଭାବରେ ଯେହେତୁ ବର୍ଷାର ପରିମାଣ ବଢ଼ିବ ଏବଂ ଅତି ପ୍ରବଳର ବର୍ଷାର ପୂର୍ବାନୁମାନ ଯେହେତୁ ଆସୁଛି, ତେଣୁ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି କିଭଳି ଭାବରେ ବନ୍ୟାର ଆଶଙ୍କା ରହୁଛି ଏବଂ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ଦିନକୁ ଦିନ ବଢ଼ିବାକୁ ଲାଗୁଛି, ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ସ୍ଥିତିରେ ସୁମନ୍ତ, ଯେଉଁ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ତାହା ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ ରହିଥିବ ଏବଂ କିଭଳି ଭାବରେ ବର୍ତ୍ତମାନ ଜିଲ୍ଲା ସ୍ତରରେ ଏନେଇକି ତତ୍ପରତା ଆପଣ ଦେଖୁଛନ୍ତି?
ନିହାତି ଭାବରେ ଯଦି ଆମେ କହିବା କି ଏସ୍ଆର୍ସି ଲଘୁଚାପ ହେବା ଦିନଠୁ ତିନି ତିନୋଟି ଲଘୁଚାପ ଭିତରେ ଅତିକ୍ରାନ୍ତ କଲାଣି ଏବଂ ତାରି ଭିତରେ ଯଦି ଆମେ କହିବା କି ପ୍ରତ୍ୟେକ ମୁହୂର୍ତ୍ତରେ ଏସ୍ଆର୍ସି ମଧ୍ୟ ଯୋଗାଯୋଗ ରହିଥିଲା। ଆମେ ଯଦି କହିବା ଅତୀତରେ ମଧ୍ୟ କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତିଠୁ ଆରମ୍ଭ କରି ସେପଟେ ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା ଏବଂ କଳାହାଣ୍ଡି, ମୟୂରଭଞ୍ଜ ଏସବୁ ଜିଲ୍ଲାର ଅଧିକାରୀମାନଙ୍କ ସହିତ ମଧ୍ୟ କଥା ହେଇଥିଲେ ଏବଂ ବିଶେଷ କରିକି ମଧ୍ୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗରେ ସମ୍ପୂର୍ଣ୍ଣ ଭାବରେ ରହିଥିଲେ ଏବଂ ତାକୁ କିଭଳି ଭାବରେ ମୁକାବିଲା କରିହେବ ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ହୋଇଥିଲା। କିନ୍ତୁ ଯେତେବେଳେ ମାଲକାନଗିରିଠୁ ଆରମ୍ଭ କରି ସେପଟେ କଳାହାଣ୍ଡି ଏସବୁ ସ୍ଥାନରେ ମଧ୍ୟ ବର୍ଷା ହୋଇଥିଲା ଏବଂ ତାକୁ ମଧ୍ୟ ପ୍ରପର ୱେରେ ମଧ୍ୟ ମୁକାବିଲା କରାହେଇଥିଲା। କିନ୍ତୁ ଏବେ ଯେତେବେଳେ 6ଟି ଜିଲ୍ଲା ପ୍ରଥମ ପର୍ଯ୍ୟାୟରେ ରହିଛି, ଯଦି ଆମେ କହିବା ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଏପଟେ ରହିଛି କେନ୍ଦ୍ରାପଡ଼ା ରହିଛି, ତେଣୁ ସେହିସବୁ ଜିଲ୍ଲାଗୁଡ଼ିକରେ କିଭଳି ଭାବରେ ବନ୍ୟାକୁ ମୁକାବିଲା କରିବା ପାଇଁ, ଯଦି ବନ୍ୟାର ଆଶଙ୍କା ଯେହେତୁ ରହିଛି, ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ତେଣୁ ତାକୁ କିଭଳି ଭାବରେ ଯେଉଁ ତଳିଆ ଅଞ୍ଚଳ ରହିଛି, ଖାଲୁଆ ଅଞ୍ଚଳ ରହିଛି ଏବଂ ବିଶେଷ କରିକି ନଦୀର ଅବବାହିକା ଅଞ୍ଚଳ ରହିଛି, ତେଣୁ ସେଠି କିଭଳି ଭାବରେ ଲୋକମାନେ ନିରାପଦ ସ୍ଥାନକୁ ଯିବେ ଏବଂ ବର୍ଷାର ପରିମାଣକୁ ଦେଖିକରି ତାଙ୍କୁ କିଭଳି।
ନିଶ୍ଚିତ ଭାବରେ ତାହା ବର୍ତ୍ତମାନ ସରକାରଙ୍କ, ତାହା ବର୍ତ୍ତମାନ ପ୍ରଶାସନର ମଧ୍ୟ ପ୍ରାରମ୍ଭିକ କାମ ରହିବ ଏବଂ ସେ ନେଇକି ମଧ୍ୟ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଧନ୍ୟବାଦ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରରେ ଥିଲା ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସବିଶେଷ ଅପଡେଟ୍ କଣ ଆସୁଛି ପାଣିପାଗ ବିଭାଗ ତରଫରୁ ଏବଂ କିଭଳି ଭାବରେ ପ୍ରଶାସନିକ ସ୍ତରରେ ଏନେଇକି ବ୍ୟବସ୍ଥା କରାଯାଇଛି ସେ ନେଇକି ସବିଶେଷ ସୂଚନା ଦେଉଥିଲେ। ତେବେ ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷାର ପୂର୍ବାନୁମାନ ଆସୁଛି। ଏନେଇକି ବାଲେଶ୍ୱରରେ ମଧ୍ୟ ନଦୀଗୁଡ଼ିକର ଜଳସ୍ତର ବଢୁଛି। ସ୍ଥିତି ବର୍ତ୍ତମାନ କେମିତି ଅଛି ଆଲୋଚନା କରିବା। ବାଲେଶ୍ୱର ଏନେଇକି ଆଲୋଚନା କରିବା। ସତ୍ୟଜିତ ସେନାପତି ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି। ସତ୍ୟଜିତ, କେମିତି ବର୍ତ୍ତମାନ ବାଲେଶ୍ୱର ସ୍ଥିତିକୁ ଦେଖୁଛନ୍ତି? ନଦୀଗୁଡ଼ିକର ଜଳସ୍ତର କେମିତି ରହୁଛି ଏବଂ ତାକୁ ନେଇକି ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି, ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଯଦି ଦେଖିବା ଯେ ଯେଉଁଭଳି ୱାର୍ଣ୍ଣିଂ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯଦି ବା ବର୍ତ୍ତମାନ ବାଲେଶ୍ୱରରେ ଦେଖିବା ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ବର୍ଷା ହେଉନି। ଯଦି ବା ରାତିରେ ଝିପଝିପ ଟିକେ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ହେଉନି। କିନ୍ତୁ ଯୋଉ ନଦୀ କଥା କହିଲେ, ଯୋଉ ତିନୋଟି ନଦୀ ପ୍ରମୁଖ ରହୁଛି, ସୁବର୍ଣ୍ଣରେଖା ହଉ, ବୁଢ଼ାବଳଙ୍ଗ ହଉ ବା ଜଳକା ନଦୀ ହଉ, ଏଇ ତିନୋଟି ନଦୀ ଉପରେ ହିଁ ବେଶୀ ଫୋକସ୍ ରହିଛି ଯେ ଏଇ ନଦୀର ଜଳସ୍ତର ହୁଏତ ପରିବର୍ତ୍ତନ ଆସିପାରେ। କିନ୍ତୁ ଯଦି ଦେଖିବା ବୁଢ଼ାବଳଙ୍ଗ ନଦୀ କଥା, ବୁଢ଼ାବଳଙ୍ଗର ନଦୀର ଜଳସ୍ତର ସେତେ ଅଧିକ ନାହିଁ, ବର୍ତ୍ତମାନ 3 ମିଟରରୁ 3.5 ମିଟର ଭିତରେ ରହିଛି। ତେଣୁ ସେଠି ବର୍ତ୍ତମାନ ବିପଦ ବେଶୀ ନାହିଁ ବୋଲି ଆମେ କହିପାରିବା। କିନ୍ତୁ ଜଳକା ବର୍ତ୍ତମାନ ବିପଦ ସଂକେତ ଉପରେ ହିଁ ରହିଛି। ଗତକାଲି 6.21 ମିଟର ଥିଲା, ଆଜି 6.24 ମିଟର ଜଳକା ରହିଛି। କିନ୍ତୁ ଯେହେତୁ ଗତକାଲି ରାତିରେ ଯାହା ବର୍ଷା ହେଇଛି, ସେ ବର୍ଷା ପରିମାଣରେ ଜଳକାର ଯୋଉ ଜଳସ୍ତର ରହିଛି ସେ ଆହୁରି ବୃଦ୍ଧି ପାଇପାରେ। ଅନ୍ୟପଟେ ଆପଣ ଦେଖିବେ ସୁବର୍ଣ୍ଣରେଖା, ଯାହାକୁ ନେଇ ଗତକାଲି ମଧ୍ୟ ସତର୍କ କରାଯାଇଛି ବାଲେଶ୍ୱର ଜିଲ୍ଲାପାଳଙ୍କୁ ଯେ ସୁବର୍ଣ୍ଣରେଖା ନଦୀ ଉପରେ ଅଧିକ ଫୋକସ୍ ରଖିବା ପାଇଁ, ଆଉ ସେଥିପାଇଁ ଯୋଉ ଏମର୍ଜେନ୍ସି ଅଫିସର ହଉ ବା ଯୋଉ ଜଳସେଚନ ବିଭାଗ ଅଫିସ ହଉ, ସେମାନେ ଅଧିକ ନଜର ରଖିଛନ୍ତି। କାରଣ ଯୋଉ ସୁବର୍ଣ୍ଣରେଖାର ଜଳସ୍ତର ସାଧାରଣତଃ ଝାଡ଼ଖଣ୍ଡର ବର୍ଷା ଉପରେ ବଢିଥାଏ ଏବଂ ତା ସହିତ ଗାଲୁଡ଼ି ବ୍ୟାରେଜର ଯୋଉ ଗେଟ୍ ଖୋଲାଯାଏ, ସେ ଗେଟ୍ ଖୋଲିବା ଦ୍ୱାରା ଯୋଉ ପାଣି ଆସେ ତା ଉପରେ ନିର୍ଭର କରେ। ଗତକାଲି ଯଦି ଦେଖିବା ଯେ 5ଟି ଗେଟ୍ ଖୋଲାଯାଇଥିଲା, 1900 ପ୍ରତି ସେକେଣ୍ଡରେ 1900 କ୍ୟୁସେକରେ ପାଣି ପ୍ରବେଶ କରୁଥିଲା ଏବଂ ରାଜଘାଟ ପାଖରେ ଗତକାଲି ଜଳସ୍ତର ଯାହା ଥିଲା ଆଜି ସାମାନ୍ୟ ଟିକେ ହ୍ରାସ ପାଇଛି। କିନ୍ତୁ କୁହାଯାଉଛି ଯେଉଁଭଳି ଭାବରେ ଏଇ ଯୋଉ ଲଘୁଚାପ ଅଛି, ଏଇ ଲଘୁଚାପ ଫଳରେ ଝାଡ଼ଖଣ୍ଡରେ ଅଧିକ ପରିମାଣରେ ବର୍ଷା ହେବ। ଆଉ ଯଦି ଝାଡ଼ଖଣ୍ଡରେ ବର୍ଷା ଅଧିକ ପରିମାଣରେ ହେବ, ତେବେ ଗାଲୁଡ଼ି ବ୍ୟାରେଜରେ ଅଧିକ ପାଣି ନିଷ୍କାସିତ ହେବ। ପାଣି ନିଷ୍କାସିତ ହେଲେ ସୁବର୍ଣ୍ଣରେଖାର ଜଳସ୍ତର ବୃଦ୍ଧି ହେବ। ଯଦି ବା ସୁବର୍ଣ୍ଣରେଖାର ବର୍ତ୍ତମାନ ଯୋଉ ଜଳସ୍ତର ରହିଛି 8.40 ମିଟର ରହିଛି, କିନ୍ତୁ ଯଦି ଆପଣ ଦେଖିବେ ଯେ ସୁବର୍ଣ୍ଣରେଖାର ବିପଦ ସଂକେତ ହେଉଛି 10.33 ମିଟର, କିନ୍ତୁ ଯୋଉ ସତର୍କ ସଂକେତ ରହୁଛି ସିଏ ହେଉଛି 9.45 ମିଟର। ଏବଂ ଯେତେବେଳେ ସତର୍କ ସଂକେତ ଯଦି ଛୁଇଁବ ବା ପାଖାପାଖି ହୁଏ, ସେତେବେଳେ ଅନେକ ତଳିଆ ଅଞ୍ଚଳରେ ପାଣି ପଶିବାର ମଧ୍ୟ ଦେଖିବାକୁ ମିଳିଛି। ଆଉ ଗତ କିଛି ଦିନ ପୂର୍ବରୁ ମଧ୍ୟ ସମାନ ଅବସ୍ଥା ହେଇଥିଲା। 9.2 1 ମିଟର ଯେତେବେଳେ ପାଣି ପଶୁଥିଲା, ସେତେବେଳେ ବାଲିଆପାଳ ଏବଂ ଭୋଗରାଇ ଏହି ଅଞ୍ଚଳର ଅନେକ ଜାଗାରେ ପାଣି ମଧ୍ୟ ପଶି ଯାଇଥିଲା। ତେଣୁ ସବୁଠୁ ଅଧିକ ସତର୍କ ନଜର ରହିଛି ସୁବର୍ଣ୍ଣରେଖାର ଯୋଉ କଣ ଜଳସ୍ତର ରହିବ, ଆଉ ଯେହେତୁ ଉପରମୁଣ୍ଡାରେ କେତେ ପରିମାଣରେ ବର୍ଷା ହେଉଛି ତା ଉପରେ ନିର୍ଭର କରେ। ଯାହା ଆମେ ସକାଳେ ଜଳସେଚନ ଅଧିକାରୀଙ୍କ ସହ କଥା ହଉଥିଲୁ, ସେ ଯାହା ସୂଚନା ଦେବା ଅନୁସାରେ ଯେ ବର୍ତ୍ତମାନ ତ ସବୁକିଛି ନିୟନ୍ତ୍ରଣରେ ଅଛି, କିନ୍ତୁ 9ଟା ପରେ ଯୋଉ ଡାଟା ଆସିବ, ରେନଫଲ ଡାଟା ଝାଡ଼ଖଣ୍ଡରୁ ଯୋଉଠି ଆସିବ, ସେଠି କେତେ ପରିମାଣରେ ବର୍ଷା ହେଇଛି ତାର ଗୋଟେ ତଥ୍ୟ ଆସିବ ଏବଂ ସେଇ ତଥ୍ୟ ଆସିବା ପରେ ଜଣାପଡ଼ିବ। କାରଣ ଯେତେ ଝାଡ଼ଖଣ୍ଡରେ ବର୍ଷା ହେବ, ସେ ବର୍ଷା ପାଣି ବାଲେଶ୍ୱରରେ ପହଞ୍ଚିବାକୁ ସୁବର୍ଣ୍ଣରେଖାରେ ପ୍ରାୟ 24 ଘଣ୍ଟା ସମୟ ଲାଗେ। ଅର୍ଥାତ୍ ଆଜି ରାତିରେ ଯଦି ବର୍ଷା, ଗତକାଲି ରାତିରେ ଯଦି ବର୍ଷା ହେଇଥିବ, ଆଜି ରାତିରେ ଜଳ ପାଣି ବଢିବା ରାଜଘାଟ ପାଖରେ ଆରମ୍ଭ ହେବ। ତେଣୁ ସେଇ ରେନଫଲ ଡାଟା ଉପରେ ନିର୍ଭର କରୁଛି ଯେ କେତେ ପରିମାଣରେ ବର୍ଷା ଏଇ 2 ଦିନ ଭିତରେ ହେବ ଝାଡ଼ଖଣ୍ଡରେ ଏବଂ ଗାଲୁଡ଼ି ବ୍ୟାରେଜରୁ କେତେ ପାଣି ନିଷ୍କାସିତ ହେବ, ଯାହାଫଳରେ ସୁବର୍ଣ୍ଣରେଖାର ଜଳସ୍ତର, କିନ୍ତୁ ଯାହା ଆଶଙ୍କା କରାଯାଉଛି ସୁବର୍ଣ୍ଣରେଖାର ଜଳସ୍ତର 1-2 ମିଟର ବଢିପାରେ ଏବଂ ଯଦି 2 ମିଟର ପାଖାପାଖି ବଢିଯିବ ତାହେଲେ ନିଶ୍ଚିତ ଭାବରେ କହିପାରିବା ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଏଇ ଯୋଉ 3ଟି ବ୍ଲକ ରହିଛି, ଏଇ 3ଟି ବ୍ଲକର ବିଭିନ୍ନ ଜାଗାରେ ବନ୍ୟା ପରିସ୍ଥିତି ଉପୁଜିବ, ସାଧାରଣତଃ ତଳିଆ ଅଞ୍ଚଳ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ। ପ୍ରଶାସନ ପ୍ରସ୍ତୁତି କଥା କହିବା ଯଦି ସମସ୍ତଙ୍କୁ ଆଲର୍ଟ।
ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ଉପୁଜିବ ଏବଂ ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରାଯାଉଛି ଏବଂ ନଦୀଗୁଡ଼ିକର ଜଳସ୍ତର ଉପରେ ବି ନଜର ରହିଛି ପ୍ରଶାସନର। ଯଦିଓ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ବାଲେଶ୍ୱରରେ ରହୁଛି। ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟ ସମ୍ମୁଖରେ ସବିଶେଷ ଅପଡେଟ୍ କଣ ଆସୁଛି ସେ ବାବଦରେ ଅବଗତ କରାଉଥିଲେ।